ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ କ୍ରମରେ ସାରା ଦେଶରେ 3300 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଜମ୍ମୁ କାଶ୍ମୀରର ଶ୍ରୀନଗରରେ ଭିଡିଓ କନଫରେନ୍ସିଂ ଜରିଆରେ ଏହି ପ୍ରକଳ୍ପଗୁଡ଼ିକର ଶୁଭାରମ୍ଭ କରିଛନ୍ତି, ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ସେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରୀ ଅଙ୍କିତା କୁଣ୍ଡୁ ଓଡ଼ିଶାରେ ପର୍ଯ୍ୟଟନର କିଭଳି ବିକାଶ ହୋଇପାରିବ ସେ ନେଇ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ। ଏହାର ଜବାବରେ ମୋଦି ଓଡ଼ିଶା ଐତିହ୍ୟ ସମ୍ପନ୍ନ ବୋଲି କହି ଟେକ୍ନୋଲୋଜିର ବ୍ୟବହାର କରି ପ୍ରଚାର ପ୍ରସାର କଲେ ପର୍ଯ୍ୟଟନର ବିକାଶ ହେବ ବୋଲି କହିଥିଲେ।
आधार, मोबाइल, जनधन।
ଏଇ କ୍ୱେଶ୍ଚନଟା ଆମେ ସବୁ ସମସ୍ତେ ମାନେ ମିଶିକି ଫ୍ରେମ୍ କରିଥିଲୁ। ଆମେ ଭାବିଥିଲୁ କି ପ୍ରାଇମ୍ ମିନିଷ୍ଟରକୁ ପଚାରିବା ପାଇଁ ଏଇଟା ଆପ୍ରୋପ୍ରିଏଟ୍ କ୍ୱେଶ୍ଚନ୍ ହେବ। ତ ସିଏ ବହୁତ ଭଲ କରିକି ଆନ୍ସର୍ଟା ଦେଲେ ଆଉ ସିଏ ବୁଝିଲେ କି ଟୁରିଜିମଟା କେତେ ଇମ୍ପୋର୍ଟାଣ୍ଟ ଆମ ପାଇଁ ଆଉ ସେଇଟା ଡେଭଲପ୍ କରିବା ବି କେତେ ଇମ୍ପୋର୍ଟାଣ୍ଟ ଆମ ପାଇଁ। ତ I was very happy with the answer.